ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା କ୍ୟୁ ରୁଟ୍ ବା ରୁଟ୍ କ୍ୟୁ ଆମେ କେମିତି ସହଜରେ ବାହାର କରିପାରିବା। ରୁଟ୍ କ୍ୟୁର ସର୍ଟ ଟ୍ରିକ୍ ଆଜି ଆଲୋଚନା କରିବି, ଯିଏକି ବର୍ତ୍ତମାନ ଦେଖନ୍ତୁ ଏଠି ଅଛି ଏତେ ବଡ଼ ସଂଖ୍ୟାଟି ଅଛି ଆମ ଆଖି ଆଗରେ, କିନ୍ତୁ ଏହାର ଆମେ ବର୍ତ୍ତମାନ ଯେଉଁ କ୍ୟୁ ରୁଟ୍ଟି ବାହାର କରିବା, ଏହାର କ୍ୟୁ ରୁଟ୍ଟି ହେବ 102। ତ ମାତ୍ର 2-3 ସେକେଣ୍ଡ ମଧ୍ୟରେ ଆପଣ ଆନ୍ସର୍ ପାଇଯିବେ ବହୁତ ବଡ଼ ବଡ଼ ସଂଖ୍ୟାର। ଯାହାକି ଏଇ ଯେଉଁ କ୍ୟୁ ରୁଟ୍ ଆମେ ଯେଉଁ ବାହାର କରିବା, ଏହାର ସର୍ଟ ଟ୍ରିକ୍ ମୁଁ ଆପଣଙ୍କୁ କହିବି, ମାତ୍ର ଦୁଇଟି ଷ୍ଟେପ୍ରେ ଆପଣ କ୍ୟୁ ରୁଟ୍ଟି ବାହାର କରିପାରିବେ। ତ ଏକ୍ଜାମ୍ପଲ୍ ଏବେ ଆମେ ବାହାର କରିବା 12167ର କ୍ୟୁ ରୁଟ୍ ଆମେ ବର୍ତ୍ତମାନ ବାହାର କରିବା। ତ ପ୍ରଥମ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଷ୍ଟେପ୍ ୱାନ୍ରେ ଆପଣଙ୍କୁ ଅଳ୍ପ କେତୋଟି ଜିନିଷ ମନେ ରଖିବା ପାଇଁ ପଡ଼ିବ, ଯାହାକି ପ୍ରଥମେ ଏକକ ଘର ଯେଉଁ ସଂଖ୍ୟାଟି ରହିବ, ସବା ଲାଷ୍ଟରେ ଯେଉଁ ସଂଖ୍ୟାଟି, ସେଇଟାକୁ ନେଇକି ଆମେ ଆମର ଆନ୍ସର୍ର ଲାଷ୍ଟ ଷ୍ଟେପ୍ଟି ବାହାର କରିପାରିବା। ତ ପ୍ରଥମେ ଆପଣଙ୍କୁ କ'ଣ ମନେ ରଖିବାକୁ ପଡ଼ିବ? ଧରାଯାଉ ଯଦି ଆମର ଲାଷ୍ଟ ସଂଖ୍ୟାଟି 1 ରହୁଛି, ତାହେଲେ ଆମର କ୍ୟୁ ରୁଟ୍ର ଆମର ଆନ୍ସର୍ଟି ମଧ୍ୟ ପ୍ରଥମେ 1 ରହିବ। ଯଦି ଲାଷ୍ଟ ସଂଖ୍ୟା 4 ରହୁଛି, ତାହେଲେ ଆମେ ଆନ୍ସର୍ ମଧ୍ୟ ପାଇବା 4। ଯଦି ଆମେ ଲାଷ୍ଟ ସଂଖ୍ୟା 5 ରହୁଛି, 5ରେ ଆମେ ଲାଷ୍ଟ ସଂଖ୍ୟା ପାଇଲେ ଆମେ ଆନ୍ସର୍ର ଲାଷ୍ଟ ମଧ୍ୟ ରହିବ 5। ଏବଂ ଯଦି 6 ରହିବ, ଆମେ ଆନ୍ସର୍ର ଲାଷ୍ଟ ସଂଖ୍ୟା ମଧ୍ୟ 6 ରହିବ। ଏବଂ ଯଦି 9 ରହିବ ଲାଷ୍ଟ ସଂଖ୍ୟା, ତାହେଲେ ଆମେ ଆନ୍ସର୍ ମଧ୍ୟ ରହିବ 9 ରହିବ। ଏଇଟା ତ ସେମ୍ ରହିବ, ଏଇଟା ତ ଆପଣ ମନେ ରଖିଦେଲେ ସାଙ୍ଗେ ସାଙ୍ଗେ ମନେ ରହିଯିବ। ଯଦି ଆମେ ଯେଉଁ ସଂଖ୍ୟାର ରୁଟ୍ କ୍ୟୁ ବାହାର କରିବାକୁ ଚାହିଁବା, ତାର ଡାହାଣ ପଟର ସଂଖ୍ୟା ବା ସବା ଲାଷ୍ଟ ସଂଖ୍ୟା ଯଦି 1 ଥିବ 1 ରଖିବା, 4 ଥିଲେ 4 ରଖିବା, 5 ଥିଲେ 5 ରଖିବା, 6 ଥିଲେ 6 ରଖିବା, 9 ଥିଲେ 9 ରଖିବା। କିନ୍ତୁ ତାକୁ ଛାଡ଼ିଲେ ଆଉ ଯେଉଁ ବାକି ଯେଉଁ ରହିଲା, ଯଦି 2 ଥିବ ତାହେଲେ ଆମେ 8 ଲେଖିବା, ଯଦି 3 ଥିବ ତାହେଲେ ଆମେ 7 ରଖିବା। ଏଇଟା ଉଲ୍ଟିଯିବ, ଯଦି 8 ଥିବ ବି 2 ରହିବ, 7 ରହିଲେ 3 ରହିବ। ତ ବର୍ତ୍ତମାନ ଆମ ଏଇ ଷ୍ଟେପ୍ରେ ଦେଖନ୍ତୁ 7 ରହିଛି, ତ 7 ଅଛି ମାନେ 7ର ଉପରେ 3, ତ ଆମେ ଲାଷ୍ଟ ସଂଖ୍ୟାଟି ଏଇଠି ବାହାରି ପଡ଼ିଲା 3। ଆମକୁ ଆଉ କିଛି କରିବା ପାଇଁ ପଡ଼ିବନି, କେବଳ ଆମେ ବର୍ତ୍ତମାନ ଏଇ ଯେଉଁ ଟେବୁଲଟାକୁ ଖାଲି ମନେ ରଖିଦେଲେ ଯେତେ ବଡ଼ର ରୁଟ୍ ସଂଖ୍ୟା ଆସୁନା କାହିଁକି। ବର୍ତ୍ତମାନ ଏଇ ସଂଖ୍ୟାଟି ଦେଖନ୍ତୁ, ଆମେ 8 ଅଛି ଆମର ସବା ଲାଷ୍ଟ ସଂଖ୍ୟା, ତ 8 ଥିଲେ ଆମେ ଡାଇରେକ୍ଟ 2 ଲେଖିବା, ଆମେ ଏଇ ଆନ୍ସର୍ଟି ପାଇବା 2, 2 ଲେଖିଦେବା। ଏଇଟା ଆମର ଗଲା ପ୍ରଥମ ଷ୍ଟେପ୍। ପ୍ରଥମ ଷ୍ଟେପ୍ ଆପଣ ମନେ ରଖିବେ, 7 ଆମେ 3 ଲେଖିଲେ, ଏଇଟା ଆମେ ପ୍ରଥମ ଷ୍ଟେପ୍ ଆମେ ପାଇଗଲେ। ତ ଆମର ଯେଉଁ ଦ୍ୱିତୀୟ ଷ୍ଟେପ୍ ଯେଉଁଟା ରହିବ, ଦ୍ୱିତୀୟ ଷ୍ଟେପ୍ରେ ଆପଣ କ'ଣ କରିବେ ନା, ପ୍ରଥମରୁ 3ଟି ସଂଖ୍ୟା ଆପଣ ଛାଡ଼ିଦେବେ, ଏଥିରେ ଆମର ଆପଣଙ୍କର କିଛି କାମ ନାହିଁ। ପ୍ରଥମ 3ଟି ସଂଖ୍ୟା ଛାଡ଼ିଲା ପରେ ଲାଷ୍ଟରେ ରହିବ 12। ତ ଏଇ ଯେଉଁ ଆମେ ଏହାର ଯେଉଁ ଦ୍ୱିତୀୟ ଷ୍ଟେପ୍ଟି ଯେଉଁ ରହିଲା, ଏଇ ଷ୍ଟେପ୍ରେ ଆମେ ଆନ୍ସର୍ ପାଇଯିବା। ଏଇ ଷ୍ଟେପ୍ରେ ଆମକୁ ମଧ୍ୟ କିଛି ସଂଖ୍ୟା ଆମକୁ ମନେ ରଖିବା ପାଇଁ ପଡ଼ିବ। ତ ସେଇଟା କ'ଣ କରିବାକୁ ପଡ଼ିବ ନେକ୍ସଟ ଷ୍ଟେପ୍ରେ ମୁଁ ଆପଣଙ୍କୁ ଏବେ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ ଏ ଟେବୁଲ୍ ରହିଛି, ଏହାର ମଧ୍ୟ ମୁଁ ଆନ୍ସର୍ କରିକି ଆପଣଙ୍କୁ କେତେ ଜଲ୍ଦି ଦେଖାଉଛି, ଆପଣ ଦେଖିପାରିବେ। ଏବଂ ସେଇ 12167 ମଧ୍ୟ ଏଇଟାରେ ମଧ୍ୟ ଅଛି। ତ ଆପଣଙ୍କୁ ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବାକୁ ପଡ଼ିବ ନା, ଷ୍ଟେପ୍ 2, 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାର, ସରି 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଆପଣଙ୍କୁ କ୍ୟୁ ମନେ ରଖିବା ପାଇଁ ପଡ଼ିବ। 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର କ୍ୟୁ, ଯାହାକି ଏଇଟା ନର୍ମାଲ୍ ତ ମନେ ରହିଥାଏ। 1ରେ 1, 2ରେ 8, 3ରେ 27, 4ରେ 64, 5ରେ 125, ଏତିକି ନର୍ମାଲି ଆମର ସମସ୍ତଙ୍କର ମନେ ଥାଏ। ଏତିକି ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। 6ରେ 216, 7ରେ 343, 8ରେ 512, 9ରେ 729, 10ରେ 1000। ଏତିକି ମନେ ରଖିଲା ପରେ ଆପଣଙ୍କର ଯେଉଁ ସେକେଣ୍ଡ ଷ୍ଟେପ୍ଟି ହେବ। ତ ବର୍ତ୍ତମାନ ଆମେ ଏଇଠି ପ୍ରଥମ ଷ୍ଟେପ୍ ଆମେ ବାହାର କରିଦେଇଥିଲେ, 7 ଥିଲେ ଆମ ଆନ୍ସର୍ଟି ପାଇବା 3। ତ ଆମେ ଡାହାଣ ପଟେ ଅଲରେଡ଼ି 3 ଆମେ ଲେଖିଦେଲେ। ତ ଲେଖିଲା ପରେ ଆମର ଯେଉଁ ଦ୍ୱିତୀୟ ଷ୍ଟେପ୍ ରହିବ କ'ଣ ନା, ପ୍ରଥମେ ଆମେ 3ଟି ସଂଖ୍ୟାକୁ ଛାଡ଼ିଦେବା। 3ଟି ସଂଖ୍ୟା ଛାଡ଼ିଲା ପରେ ଆମର ଯେଉଁ ଦ୍ୱିତୀୟ ସଂଖ୍ୟାଟି ରହିବ, ନେକ୍ସଟ ଯେଉଁ ଆମର ବାକି ଯେଉଁ ସଂଖ୍ୟା ବାମ ପଟେ ବଳିବ, ସେଇଟା ଆମେ ବର୍ତ୍ତମାନ ଏଇ ଯେଉଁ ଟେବୁଲରେ ଦେଖିବା ଯେ କେଉଁ ସଂଖ୍ୟାର କ୍ୟୁରେ ଯେ କି କ୍ୟୁର ମାନେ ପର ସଂଖ୍ୟାଟି ଯେମିତି ବଡ଼ ହେଇଯିବ। ମାନେ ଧରାଯାଉ ଆମର 12 ଅଛି, ଆମେ ବର୍ତ୍ତମାନ 2ର କ୍ୟୁ ହେଉଛି 8, 3ର କ୍ୟୁ ହେଉଛି 27। ତ ଯେହେତୁ ବଡ଼ ହେଇଯାଉଛି 3ର କ୍ୟୁ, 3ର କ୍ୟୁ ଆମେ ଲେଖିବାନି, ଏଇଟା 2ର କ୍ୟୁ ଆମେ ଯିବ। 2ର କ୍ୟୁ ହେଲେ 8, 8 ଠାରୁ ବଡ଼ ରହୁଛି, କିନ୍ତୁ 27 ଠାରୁ ଏଇଟା ସାନ ରହୁଛି, ମାନେ ତ ଆମେ 2ର କ୍ୟୁ ମାନେ 2 ମାନେ 8। ତ ବର୍ତ୍ତମାନ ଆମର ଏ ଷ୍ଟେପ୍ରେ କ'ଣ ରହୁଛି ନା, ଆମେ ଏଇ ଜାଗାରେ 2 ଲେଖିଦେବା।
ତ 23ର ଆମେ ବର୍ଗ ଯିଏକି କ୍ୟୁ ପାଇବା, ଆମେ ପାଇବା 12,167। ବୁଝିପାରିଲେ? ତ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଏମିତି କରିକି ଦେଖାଉଛି, ଆପଣ ନିଜେ ତାପରେ ଜାଣିପାରିବେ। ଶେଷରେ ଅଛି 5, 5 ଅଛି ମାନେ ଆମର ଏଠି ନେଇଯିବା 5, 5ରେ କାହିଁକିନା 5 5, ଏକ୍ଜାମ୍ପଲ୍ 1ରେ 1, 2ରେ 8, 3ରେ 7, ଏଇଟା ଏଇ ଦୁଇଟା ଯାଇକି ଚେଞ୍ଜ ହେଇଯିବ। 8 ହେଲେ 7 ହେଇଯିବ, 7 ହେଲେ 3 ହେଇଯିବ। ତାପରେ ଆମ ନେକ୍ସଟ ଯେଉଁ ସଂଖ୍ୟା ରହିଲା 4 4, 5ରେ 5, 6ର 6, 7, 7 ତ ଏଠି ରହିଲା 7 3, 9ରେ 9। ତ ବର୍ତ୍ତମାନ ଆମେ ଏଠି ଅଛି 5 ଅଛି ଶେଷ ସଂଖ୍ୟା, ତ ଆମେ ଏଠି ଡାଇରେକ୍ଟ ଆମେ 5 ନେଇଯିବା। ତାପରେ ଆମେ ବାକି ତିନୋଟି ସଂଖ୍ୟା ଆମେ ଛାଡ଼ିଦେବା। ତାପରେ ଦୁଇଟି ସଂଖ୍ୟାରୁ ଆମର ଏବେ ରହୁଛି 42 ରହୁଛି, 42 ଯାଇକି 3 କ୍ୟୁ ରହୁଛି 27, 4 କ୍ୟୁ ରହୁଛି 64। ତ 64 ଯେହେତୁ ବଡ଼ ହୋଇଯାଉଛି, ତ ଆମେ 3 କ୍ୟୁ ରହୁଛି 27, ତ ଆମେ ବାକି ଆମେ ଏଇଠି ଖାଲି 3 ଲେଖିଦେବା। ଆନ୍ସର୍ ପାଇଗଲେ 35। 35ର ଆମେ ଯିଏକି ରୁଟ୍ କ୍ୟୁ ଆମେ ବାହାର କଲେ ଆମେ ଏତିକି ପାଇବା 42,857। ଏଇଟା ଆମେ ପୁଣି ଏଇଟା ବାହାର କରିବା। 3 ରହିଛି ଶେଷରେ, ମାନେ ଏଠି ଆମେ 7 ନେବା। ଇଏ ତିନୋଟି ସଂଖ୍ୟା ଛାଡ଼ିଦେବା, ବାକି ତିନୋଟି ଲେଖିବା 185। ତ ଏଇଠି ଆମେ ଦେଖିବା 5 ସ୍କୋୟାର 125, 6ର ସ୍କୋୟାର 216, 6ର କ୍ୟୁ 216। ତ ଆମେ 5ର କ୍ୟୁଟା ସାନ ରହୁଛି, ତ ଆମେ ଏଠି 5 ଲେଖିଦେବା। 57 ଆମେ କ୍ୟୁ ପାଇବା 1,85,193। ତ ଆମେ ତାପରେ କୋଶ୍ଚିନ୍କି ଯିବା। ଲାଷ୍ଟରେ ଆମେ ରହୁଛି 2 ରହୁଛି, 2ରେ ପାଇବା 8 ପାଇବା, 8 ଲେଖିବା। ଏ ତିନିଟି ଛାଡ଼ିଦେବା, ଏ ତିନୋଟି 314। ତ ଏଠି ଆମେ ଦେଖିଦେବା 7ର କ୍ୟୁ ରହୁଛି 343, 6ର ସ୍କୋୟାର କ୍ୟୁ ରହୁଛି 216, ତ ଆମେ ଏଠି 6 ଲେଖିଦେବା। 68ରେ ଆମେ କ୍ୟୁ ପାଇବା ଏତିକି। ତ ନେକ୍ସଟ ଷ୍ଟେପ୍କୁ ଯିବା। ବର୍ତ୍ତମାନ ଏଇଠି ଦେଖନ୍ତୁ 7 ରହିଛି, 7 ରହିଛି ମାନେ ଆମେ 3 ଲେଖିଦେବା। 7ର ଅପୋଜିଟ୍ ଆମେ 3 ପାଇବା। 7 ଥିଲେ 3 ଲେଖିଦେବା, ତିନୋଟି ସଂଖ୍ୟା ଛାଡ଼ିଦେବା, ବାକି ତିନୋଟି 389। ତ ଏଠି 389 ଲେଖିବା, 7ରେ କ୍ୟୁ ରହୁଛି 343, 8ର 512, ତ ଆମେ 7 କ୍ୟୁ ନେବା। ବର୍ତ୍ତମାନ ଏଠି ଆମେ ଲେଖିଦେବା 7 73, ଆମେ ଆନ୍ସର୍ ପାଇଲେ। ଏଟା ସେମିତି ଆମେ 9 ଅଛି, 9ରେ ରହିବ, 9 ସେମ୍ ରହିବ, ତିନୋଟି ସଂଖ୍ୟା ଛାଡ଼ିଦେବା, ଏ ବାକି ତିନୋଟି 493। ତ ବର୍ତ୍ତମାନ 8ରେ କ୍ୟୁ ରହୁଛି 512, 7ରେ କ୍ୟୁ ରହୁଛି 343, ଆମେ ତାହେଲେ ଆମେ ବର୍ତ୍ତମାନ ଏଠି 7 ନେବା। ଏଠି ମଧ୍ୟ ସେମ୍ 5 ରହିଛି, 5ରେ ତ 5 ସେମ୍ ରହିବ, ତ ତିନୋଟି ସଂଖ୍ୟା ଛାଡ଼ିଦେବା, ବାକି ତିନୋଟି ରହିଲା 614। ତ 7ର କ୍ୟୁ ହେଉଛି, ସରି, 8ର କ୍ୟୁ ହେଉଛି 512, 9ର କ୍ୟୁ ହେଉଛି 729। ତ ଆମେ ଏଇଠି 8ର କ୍ୟୁ ସାନ ରହୁଛି, 8 ନେବା ଏଠାରେ, ତ 85ର କ୍ୟୁ ପାଇଲେ ଏତିକି। ତ ଏଠି ସେମିତି ଆମେ ନେକ୍ସଟ ଷ୍ଟେପ୍ ଏଇଟା ନେବା, 9 ରହିଛି, 9 ଡାହାଣ ପଟ ରହିଛି ମାନେ 9 ରହିବ, ତିନୋଟି ସଂଖ୍ୟା ଛାଡ଼ିଦେବା, ବାକି ତିନୋଟି ସଂଖ୍ୟା 970, ହଜାରରୁ କମ୍ ରହୁଛି 970, 9ର କ୍ୟୁ ରହୁଛି 729, ତ ବର୍ତ୍ତମାନ ଆମେ ଏଠି 9 ନେବା, 99ର କ୍ୟୁ ପାଇଲେ ବର୍ତ୍ତମାନ ଏତିକି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣ ଏଥିରେ କିଛି ନୂଆ ଶିଖିବା ପାଇଁ ମିଳିଥିବେ। ତ ଏମିତି ଆପଣ ମାତ୍ର 2 ସେକେଣ୍ଡ 3 ସେକେଣ୍ଡ ମଧ୍ୟରେ ଆପଣ କ୍ୟୁ ବାହାର କରିପାରିବେ। ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।